କଞ୍ଚା କଦଳୀରେ ଆପଣମାନେ ତ ବହୁତ ପ୍ରକାରର ରେସିପି ବନେଇଥିବେ ଆଉ ଖାଇ ବି ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ରେସିପିଟା ପ୍ରେଜେଣ୍ଟ କରାଇବାକୁ ଯାଉଛି, ତ ସେ ରେସିପି ଆପଣମାନଙ୍କୁ ନିହାତି ଭାବରେ ୟୁନିକ୍ ଲାଗିବ ବୋଲି ମୁଁ ଆଶା କରୁଛି। ତ ଏହାକୁ ଆପଣ ରୁଟି ଭାତ ସହିତ ଖାଇପାରିବେ। ସୋ let start video କି ତରହ।
ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। Let start video.
ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି କଦଳୀ ଚୋପା ଛଡ଼ା ଯାଉଛି। ଚୋପା ଛଡ଼େଇ ସାରିବା ପରେ ହଳଦୀ ପାଣିରେ ଏଠି ପକାଇଦେବା। ହଳଦୀ ପାଣିରେ ପକାଇବା ଦ୍ୱାରା କଦଳୀର କଷା ଅଂଶ ଗୁଡ଼ିକୁ ଚାଲିଯାଇଥାଏ। ରେସିପି ପାଇଁ ଆମେ ଏବେ ବର୍ତ୍ତମାନ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ କାଟି ନେଇଛି ଦୁଇଟି ବଡ଼ ସାଇଜ୍ର ପିଆଜ, କିଛି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ ଗୋଟେ ରସୁଣ। ଏହାକୁ ବର୍ତ୍ତମାନ ମିକ୍ସଚର୍ ଜାର୍ରେ ଦେଇ ଆମେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଯେମିତି ଚାହୁଁଥିଲି, ବେଶୀ ପ୍ଲେନ୍ ନ କରିକି ଦରଦର ରଖିବା ପାଇଁ, ତ ସେମିତି ହିଁ ହେଇଛି। ଏବେ ମୁଁ ମସଲାକୁ କିଛି ବାହାର କରିନେଉଛି। ମସଲା କିଛି ଦେଖନ୍ତୁ, କିଛି ମସଲାକୁ ମୁଁ ତରକାରୀ ପ୍ରସ୍ତୁତି ପାଇଁ ରଖିଦେଇଛି। ଆଉ କିଛି ମସଲା ଏବେ କଦଳୀକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ମସଲା ସହିତ କଦଳୀକୁ ମୁଁ ପ୍ଲେନ୍ କରି ବାଟି ନେବି। ଦେଖନ୍ତୁ, କଦଳୀଟାକୁ ବର୍ତ୍ତମାନ ମୁଁ ପୁରା ପ୍ଲେନ୍ ଭାବରେ ବାଟି ନେଇଛି। ଏଥିରେ ଆମେ ଆଡ଼୍ କରିବା ଏବେ ବେସନ, ଖାଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅପସନାଲରେ ଅଛି ଫୁଡ଼୍ କଲର୍। ଅଳ୍ପ ଟିକେ ଖାଇବା ସୋଢ଼ା ବି ପକାଇ ନେଲି। ଏହାଦ୍ୱାରା ଏହା ଟିକେ ସ୍ପଞ୍ଜି ହୋଇଥାଏ ଆଉ ଜାଲି ଅଂଶ କଟି ଯାଇଥାଏ। ଏହାକୁ ଭଲ ଭାବରେ ବର୍ତ୍ତମାନ ମୁଁ ମିକ୍ସ କରିଦେବି। ବେଟରଟି ପୁରା ମୋର ପୁରା ରେଡ଼ି ହେଇଯାଇଛି। ଏଥିରେ ଜମା ଅଧିକ ବେସନ ଦେବେନି, ନହେଲେ ତରକାରୀର ଟେଷ୍ଟ ହିଁ ଚାଲିଯିବ। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଏଥିରେ କିଛି ଅଏଲ୍ ନେଇଛି। ଏହାକୁ ଭଲ ଭାବରେ ମୁଁ ସେପ୍ ଦେଇଦେବି। ଦେଖନ୍ତୁ, କଢ଼େଇରେ ତେଲ ପୁରା ମୋର ଗରମ ହେଇ ଆସିଲାଣି। ଆଉ ମୁଁ ଏବେ ଏଥିରେ କିଛି ଦେଉଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଅଳେଇଚ ଦେଇଦେଇଛି। ଦେଖନ୍ତୁ, ମସଲା ମୋର ଭଲସେ ପୁରା ଭାଜି ହେଇ ଆସିଲାଣି। ଏଥିରେ କାଟି ରଖିଥିବା ପିସ୍ ଟମାଟର ଦେଇଦେଲି। ଟମାଟରକୁ ଦେଇକି ଏବେ ବର୍ତ୍ତମାନ ଭଲ ଭାବରେ ଆକୁ ଭାଜିଦେବି, ଯାହାଦ୍ୱାରା କି ମସଲାର କଞ୍ଚା ବାସ୍ନା ଚାଲିଯିବ। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସେଇ ଯେଉଁ ଆଗରୁ ତିଆରି କରି ରଖିଥିବା ବେଟରଟାକୁ ଦେଇଦେଇଛି। ଏହାର କାମ ଆମେ ପରେ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଠି ବି ମସଲାଟା ଭଲସେ ଭାଜି ହେଇଯିବା ଦରକାର, ନହେଲେ ଏହା କଞ୍ଚା ବାସିବ। ଏଥିରେ ଦେଇଦେବା ଏବେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ରେଡ଼୍ ଚିଲି ପାଉଡ଼ର, ଦେବା ଜିରା ପାଉଡ଼ର। ଏହା ସବୁ ମସଲାକୁ ଭଲସେ ମିକ୍ସ କରିଦେବା। ମସଲା ଭଲସେ ଭାଜି ହେଇ ଆସିଲାଣି।
ମସଲାଟା ମୋର ଭଲସେ ଭାଜି ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିବା ଏବେ କିଛି ପାଣି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମରେ ରଖିଥିବେ।
ମୁଁ ମସଲାରେ ଆଉ ଟିକେ ଏବେ ପାଣି ଆଡ଼୍ କଲି, କାହିଁକିନା ଏଥିରେ ଏବେ ମୋତେ ଗୋଟେ ଗିନାକୁ ନେଇ ରଖିବାର ଅଛି। ସେଥିରେ ବି କିଛି ପାଣି ଦେଇଦେଲି। ଏମିତି ରଖିବେ। ଏମିତି ରଖିବା ଦ୍ୱାରା ଆମର ଆଗରୁ ପ୍ରସ୍ତୁତ ହେଇ ରଖିଥିବା ଏଇ ପ୍ଲେଟ୍ଟାକୁ ମୁଁ ଆରି ଉପରେ ହିଁ ରଖିଦେବି। ଏହାଦ୍ୱାରା ଆଟ୍ ଏ ଟାଇମ୍।
ଦେଖନ୍ତୁ, ପାଣି ତାଟିଆଟାକୁ ଏବେ ମୁଁ ତା ଭିତରେ ହିଁ ଏମିତି ରଖିଦେଇଛି। ଷ୍ଟିଲ୍ ତାଟିଆ ହିଁ ନେବେ।
ତ ଏବେ ଆଗରୁ ମୁଁ ଯେଉଁ ପ୍ଲେଟ୍ରେ ବେଟରଟିକୁ ରଖିଥିଲି, ଦେଖନ୍ତୁ, ଆକୁ ନେଇ ଏବେ ଆରି ଉପରେ ହିଁ ମୋତେ ଭଲସେ କେୟାରଫୁଲି ରଖିବାର ଅଛି, କାହିଁକିନା କଢ଼େଇ ତ ବହୁତ ଗରମ ଅଛି, ଆପଣ ଜାଣିଥିବେ। ତ ଦେଖନ୍ତୁ, ଏମିତି ରହିଗଲା। ଆଉ ତଳେ ସେ ଷ୍ଟିଲ୍ର ତାଟିଆଟା ରହିଛି, ତା ଦେହରେ ଭରପୁର ପାଣି ହିଁ ଅଛି, କାହିଁକିନା ସେପଟେ ତଳେ ମସଲା ଲାଗିଯିବ। ଏମିତି ଆକୁ ସବୁକୁ ମୁଁ ଏବେ କଭର୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା।
ପିଠା ଭଳିଆ ହେଇଯାଇଛି, ଦେଖନ୍ତୁ କେମିତି। ଏହାକୁ ଏବେ ଆମେ ସେପ୍ ଦେଇ କାଟିଦେବା। ଆଉ ଏଠି ତେଲ ବି ଗରମ ହେଇ ଆସିଲାଣି। ଏହା ପୁରା ଛୋଟ ଛୋଟ ପିସ୍ କରି ପନିର ସାଇଜ୍ର କାଟି ନେବା। ଦେଖନ୍ତୁ।
ଛାଣି ହେଇକି ପୁରା ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଆମେ ମସଲାରେ ଦେଇଦେବା। ଏହାକୁ ଆଉ ବେଶୀ ଘାଣ୍ଟିବାନି, ନହେଲେ ଏହା ତ ପୁରା ସଫ୍ଟ ସଫ୍ଟ ହେଇଛି, ଫିଟିଯିବ। ରୁଟି ବି ତୟାର। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଫାଇନାଲି ତରକାରୀ ପୁରା ରେଡ଼ି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏହାକୁ ଟେଷ୍ଟ କରିସାରିଲା ପରେ ଜଣାପଡ଼ିବ ଏହା ସତରେ କେତେ ସୁନ୍ଦର। ଗରମା ଗରମ ତରକାରୀକୁ ରୁଟି। Good night.